Hello friends, welcome to Rashmi Yummy Tales. ଆଜି ଆମେ ବନେଇବା ଗୋଟେ ସମର ସ୍ପେଶାଲ ଡ୍ରିଙ୍କ। ଚାଲନ୍ତୁ ଶିଖିବା। ଏଠି ମୁଁ ନେଇଯାଇଛି 2 ଚାମଚ ଚିନି, 3ଟା ଗୁଜୁରାତି, କିଛି ଶାଗୁଦାନା ଏବଂ ଏଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର। ବର୍ତ୍ତମାନ ଆମେ ଗ୍ୟାସରେ କଢ଼େଇ ବସେଇବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍ ଏବେ ମିଡ଼ିୟମରୁ ହାଇ ଭିତରେ ରଖିବେ। ଦେଖନ୍ତୁ, ମୁଁ ଏଠି ନେଇଛି ଏବେ 1/2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର। ତାକୁ କଞ୍ଚା କ୍ଷୀରରେ ଆମେ ଭଲ ଭାବେ ଗୋଳେଇ ନେବା। ସବୁବେଳେ କଷ୍ଟାର୍ଡ଼ ପାଉଡ଼ରକୁ କଞ୍ଚା କ୍ଷୀରରେ ହିଁ ଗୋଳେଇବେ। ଏବେ ଆମର କ୍ଷୀରଟି ଭଲ ଭାବେ ଫୁଟି ଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଗ୍ୟାସର ଫ୍ଲେମ୍ ହାଇ କଲେ କ୍ଷୀରଟି ଉତୁରି ଯିବାର ସମ୍ଭାବନା ଅଛି। ଦେଖନ୍ତୁ, କ୍ଷୀରଟି ଭଲ ଭାବେ ଫୁଟି ଆସିଛି। ଏବେ ଆମେ ସେଥିରେ କଷ୍ଟାର୍ଡ଼ର ଘୋଳକୁ ଆଡ଼୍ କରିନେବା। କଷ୍ଟାର୍ଡ଼ର ଘୋଳକୁ ଆଡ଼୍ କରିସାରିଲା ପରେ ଆପଣ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବେ, ନହେଲେ ନାହିଁ ତଳୁ ଲାଗିଯାଇପାରେ। ହାଲକା ହାଲକା ହାତରେ ତାକୁ ଘାଣ୍ଟିବେ। ଦେଖନ୍ତୁ, ପରଫେକ୍ଟ କଷ୍ଟାର୍ଡ଼ ପାଉଡ଼ରଟି ପକାଇ ସାରିଲା ପରେ ପରଫେକ୍ଟ କଲର୍ ବି ପଳେଇ ଆସିଛି ଘୋଳର। ଏବେ ଆମେ ସେଥିରେ ଆଡ଼୍ କରିନେବା ରଖିଥିବା ଶାଗୁଦାନା। ଶାଗୁଦାନା ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଚିନି ଆଉ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଲା ପରେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମର ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି ଘୋଳଟି। ତାକୁ ଆମେ ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା, କାହିଁକିନା ଘୋଳଟି ଆମର ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଘୋଳଟି ଯେମିତି ପତଳା ହେବା କଥା ହେଇଛି ଆଉ ପରଫେକ୍ଟଲି ତା'ର କଲର୍ ବି ପଳେଇ ଆସିଛି। ଘୋଳଟି ଏମିତି ପତଳା ହେବା ଦରକାର ଆଉ ଏମିତି ହିଁ କଲର୍ ଆସିବା ଦରକାର। ତାକୁ ଏବେ ବର୍ତ୍ତମାନ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଯାଇଛି କିଛିଟା ଫ୍ରୁଟ୍ସ। ଏବେ ଆମେ ଫ୍ରୁଟ୍ସକୁ ସେ କଷ୍ଟାର୍ଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ମୋ ମନପସନ୍ଦ ଅନୁସାରେ ଫ୍ରୁଟ୍ସ ନେଇଛି, ଆପଣ ବି ଚାହିଁଲେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି ନେଇଛି ଗୋଟେ ଆପଲ୍, କିଛି ଡାଳିମ୍ବ ଆଉ ଅଙ୍ଗୁର। ଆପଣ ବି ଆପଣଙ୍କ ମନପସନ୍ଦ ଅନୁସାରେ ଫଳ ନେଇପାରିବେ, କିନ୍ତୁ ଫଳଟି ମିଠା ଟିକେ ନେବେ। ଖଟା ଫଳ ନେଲେ କଷ୍ଟାର୍ଡ଼ ଡ୍ରିଙ୍କର ଟେଷ୍ଟଟା ଭଲ ଆସିବନି। ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ice cube. Ice cube add କଲେ କ'ଣ ହେବ ନା, ଡ୍ରିଙ୍କଟା ଟିକେ ପତଳା ଆସିବ ଆଉ ଟେଷ୍ଟଟା ବି ଭଲ ଆସିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ ପିଇବା ପାଇଁ। ଦେଖନ୍ତୁ, ଏବେ ଆମର କଷ୍ଟାର୍ଡ଼ ଡ୍ରିଙ୍କଟି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ ପାଇଁ। ଆପଣ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ।